ମହେନ୍ଦ୍ରଗିରିର ଇକୋ_ରିସୋର୍ଟ ଆମେ ଆଜି ଏଇଠି ଉଦ୍ଘାଟନ ହେଲା। ଜଙ୍ଗଲ ପରିବେଶ ମନ୍ତ୍ରୀ, ଖଣି ପରିବହନର ମନ୍ତ୍ରୀ ଏବଂ ବିଧାୟକ ସମସ୍ତେ ସାଥିରେ ଅଛନ୍ତି। ମହେନ୍ଦ୍ରଗିରି ପାଇଁ ଗୋଟେ ବହୁତ ଭଲ ଡିପିଆର ପ୍ରସ୍ତୁତ ହେଇଛି। ଡିପିଆର ର ଆପ୍ରୁଭାଲ ପରେ ମହେନ୍ଦ୍ରଗିରିକୁ ଯେମିତି ଆମ ଖଣି ମନ୍ତ୍ରୀଙ୍କର ସ୍ୱପ୍ନ ଅଛି ଯେ ଏଠି ପରଶୁରାମଙ୍କ ମନ୍ଦିର ହବ, ସୂର୍ଯ୍ୟ ଏବଂ ହରିହରଙ୍କର ଭେଟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି। ଇଏ ସବୁରେ କେମିତି ଗ୍ଲୋବାଲି ୟାକୁ ଆମେ ହାଇଲାଇଟ କରେଇ ପାରିବା। ଏତେ ବଡ଼ ରାମାୟଣ ସର୍କିଟ ଭିତରେ ଆସୁଛି ମହେନ୍ଦ୍ରଗିରି, ମୋଟେ ତିନିଟି ଜାଗାରେ ଅଛି ଏବଂ ଆମେ ଓଡ଼ିଶାର ସୌଭାଗ୍ୟ କି ଆମ ଓଡ଼ିଶାରେ ବି ଗୋଟେ ମହେନ୍ଦ୍ରଗିରି ଅଛି, ଯୋଉଥିରେ ରାମଚନ୍ଦ୍ର ସେଠି ରହିଥିଲେ। ମୁଁ ଦେଖିଲି ଆସିଲା ବେଳେ କୁନ୍ତୀଙ୍କର, ଯୁଧିଷ୍ଠିରଙ୍କର, ଭୀମଙ୍କର ମନ୍ଦିର ବାଟରେ ଅଛି। ତେଣୁ ଆକୁ ଆହୁରି ଲୋକାଦୃତ କରିବା ପାଇଁ ଆମେ ପର୍ଯ୍ୟଟନ ବିଭାଗ ଆଉ ଜଙ୍ଗଲ ପରିବେଶ ବିଭାଗ ମିଶିକିରି ଚେଷ୍ଟା କରିବୁ। ଇଏ ଇକୋ କଟେଜ ଆଜିଠୁ ପବ୍ଲିକ ପାଇଁ ଅନଲାଇନରେ ଓପନ ହେଲା। ଯେଉଁମାନେ ମାନେ ହେଲ୍ଥ ୱେଲନେସ୍ ଉପରେ ଚାହୁଁଛନ୍ତି, ସେମାନେ ଆସି ଏଠି ରହିକିରି ରିଟ୍ରିଟ୍ ହେଇପାରିବେ, ନେଚର ରିଟ୍ରିଟ୍ ହେଇପାରିବେ। ତେଣୁ ମୁଁ ଭାବୁଛି ଆକୁ ଆହୁରି ଆମେନିଟିସ୍ କେମିତି ଦବୁ, ତା ପାଇଁ ଚିନ୍ତା କରିବୁ।
ତେବେ ଟୁରିଜିମ ପଏଣ୍ଟ ଅଫ ଭ୍ୟୁ ଏଟାକୁ ଆଗକୁ ବଢାଇବା ପାଇଁ
ନିଶ୍ଚିତ ଭାବେ ଏଇଟା ପ୍ରଭୁ ଶ୍ରୀରାମଙ୍କର ଦେନ ଅଛି, ପରଶୁରାମଙ୍କର ଭବ୍ୟ ଉପସ୍ଥିତ ଅଛି। ଆକୁ ଆମେ ଆହୁରି ଆଗକୁ ନବୁ। ମୁଁ ଆଗରୁ କେବେ ତପ୍ତପାଣି ଆସିନଥିଲି। ମତେ ଏ ସୌଭାଗ୍ୟ ଦେଇଥିବା କାରଣରୁ ମୁଁ ଏ ମନ୍ଦିର କମିଟି, ଏ ଅଞ୍ଚଳର ବାସୀମାନଙ୍କୁ, ଆମ ସାଥୀ ମନ୍ତ୍ରୀ ବିଭୂତି ଭାଇ, ବିଜୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଜିଲ୍ଲା ପ୍ରଶାସନର ପ୍ରୟାସ କାରଣରୁ ଆଜି ତପ୍ତପାଣିକୁ ପର୍ଯ୍ୟଟନ ବିଭାଗ ଏକ ଅଗ୍ରଣୀ ସ୍ଥାନ ଦବାକୁ ଯାଉଛି। ଏଠି 12 କୋଟିରୁ ଉର୍ଦ୍ଧ୍ୱ କେବଳ ଘୋଷଣା ହଉନି, ଇଏ କାମ ଆରମ୍ଭ ହବା ପାଇଁ ଫାଉଣ୍ଡେସନ ଲେ କରିବା ପାଇଁ ମୁଁ ଆସିଥିଲି। ଟେଣ୍ଡର ବି ସରିଛି। ଆଉ ଇଏ କ୍ଷେତ୍ରର ବିକାଶ ପାଇଁ ଇଏ 12 କୋଟି ପରେ ଯଦି ଆଉ କିଛି ଆବଶ୍ୟକତା ପଡିବ, ତା ବି ପର୍ଯ୍ୟଟନ ବିଭାଗ ଯୋଗେଇ ଦବ। ଏବଂ କାରଣ ପୂର୍ଣ୍ଣାଙ୍ଗ ବିକାଶ ଗୋଟେ କ୍ଷେତ୍ରର ହବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏଇଠି ଆମେ ଯୋଉ ଆନୁଷାଙ୍ଗିକ ଭାବେ ଗଞ୍ଜାମ ଜିଲ୍ଲାକୁ ଦେଖିଲେ ଆପଣ, ସେଥିରେ ମୁଁ 40 କୋଟିରୁ ଉର୍ଦ୍ଧ୍ୱ ପର୍ଯ୍ୟଟନ ବିଭାଗର ଅର୍ଥରାଶି ବ୍ୟୟବରାଦ ହେଇଛି। ଏବଂ ଇଏ କ୍ଷେତ୍ର ମୁଁ ଭାବୁଛି ଆମ ସମସ୍ତଙ୍କ ପାଇଁ ଗୋଟେ, ଏକ ତ ସୌନ୍ଦର୍ଯ୍ୟ, ଦୁଇରେ ୱେଲନେସ୍, ତୃତୀୟରେ ମା କନ୍ଧୁଣୀ ଦେବୀଙ୍କର ଆଶୀର୍ବାଦ। ତେଣୁ ଏଇଠି ଆମେ ସୋନାପୁର ବିଚରେ ଇକୋ ରିଟ୍ରିଟ୍ ଆରମ୍ଭ କରିଛୁ 15 ତାରିଖରୁ। ଏବଂ ଏଇଠି କୁ ବ୍ରିଟିଶ ଯୁଗରେ ବି ବହୁତ ଲୋକ ୱେଲନେସ୍ ପାଇଁ ଆସୁଥିଲେ ଆଉ ସେମାନେ ୟାକୁ ନ୍ୟାଚୁରାଲ ହେଲ୍ଥ ଥେରାପି ଭାବେ ଭାବିଥିଲେ। ତେଣୁ ଆମ ସମୟରେ ଆମେ ବି ନେଚର ସହିତ କେମିତି ଲୋକଙ୍କୁ ହେଲ୍ଥ ୱେଲନେସ୍ ବା ମେଣ୍ଟାଲ ହେଲ୍ଥ ଉପରେ ଏଇଠି କରିହବ, ସେ କେନ୍ଦ୍ରକୁ ବି ଆଜି ଦେଖି ସାରିଲା ପରେ ମହେନ୍ଦ୍ରଗିରି ମୁଁ କହିବି।
ଏବଂ ଅଞ୍ଚଳରେ ଆଦିବାସୀ ମାନଙ୍କର ବସବାସ ବେଶୀ ଅଛି, ଆଦିବାସୀ ପରମ୍ପରା ଅଛି, ଜଙ୍ଗଲ ମନ୍ତ୍ରୀ ମଧ୍ୟ ଆସିଥିଲେ। ଆଦିବାସୀ ମାନଙ୍କ ପାଇଁ ସେମିତି ଆଗାମୀ ଦିନରେ କିଛି ସ୍ୱତନ୍ତ୍ର ପ୍ଲାନିଂ ଅଛି କି?
ଦେଖନ୍ତୁ, ଆମର ଆଜିର ଯୋଉ ଗସ୍ତ ଅଛି, ଆମେ ସୌରା ମାନଙ୍କର ଯୋଉ ମତେ ଡିମାଣ୍ଡ ଥିଲା କି ଆମେ ଯୋଉଠି ଅଛୁ ଆମର ଅଧିଷ୍ଠାତ୍ରୀ ଦେବୀ ଆପଣ ମାନେ ଦେଖିକିରି ଯାଆନ୍ତୁ। ଆଜି ସମସ୍ତେ ଅଛନ୍ତି। ଏ ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଉ କିଛି ମାସ ପରେ ଏ ଜାଗାକୁ ଆସିବେ ଏବଂ ମହେନ୍ଦ୍ରଗିରିକୁ ବି ଆସିବାର ଅଛି। ତେଣୁ ତା ପୂର୍ବରୁ ମୁଁ ଦେଖିକିରି ଯାଉଛି। ତେଣୁ ଯାହା ବିକାଶର ନକ୍ସା ଅଙ୍କା ହବ, ତା ଆପଣଙ୍କୁ ଜଣେଇ ଦିଆଯିବ।